ଲୋକ ଗହଳିରେ ଫାଟି ପଡୁଛି କଟକ ବାଲିଯାତ୍ରା ପଡ଼ିଆ। ଆଉ ଏ ଭିଡ଼ ଭିତରେ ଚାଲିଛି ସ୍ମାର୍ଟଫୋନ୍ରେ ସେଲ୍ଫି କ୍ଲିକ୍। ଲୋକପ୍ରିୟ ଓଲିଉଡ୍ କଳାକାର ହୁଅନ୍ତୁ ବା ସାଧାରଣ ଯୁବପିଢ଼ି, ସମସ୍ତେ ବାଲିଯାତ୍ରା ବୁଲାର ହାପି ମୁମେଣ୍ଟକୁ ସ୍ମାର୍ଟଫୋନ୍ରେ କ୍ୟାପଚର କରିବା ପରେ ସେୟାର କରୁଛନ୍ତି ସୋସିଆଲ ମିଡିଆରେ।
ଯୁବପିଢ଼ିଙ୍କୁ ଘାରିଛି ସେଲ୍ଫି ନିଶା। ହାତରେ ଖଣ୍ଡେ ଖଣ୍ଡେ ସ୍ମାର୍ଟଫୋନ୍ ଆଉ ସେଲ୍ଫି ଷ୍ଟିକ୍, ଆଉ ନିଜର ବନ୍ଧୁମାନଙ୍କ ସହ ଏହି ମୁହୂର୍ତ୍ତକୁ ସାଇତି ରଖିବା ପାଇଁ ଉଠାଇ ଚାଲୁଛନ୍ତି ଗୋଟେ ପରେ ଗୋଟେ ଫଟୋ। ନିଜର ସେଲ୍ଫି କ୍ଲିକ୍ କେମିତି ସୁନ୍ଦର ହୋଇପାରିବ, ସେଥିପାଇଁ ନିଜେ ବି ଭଲ ଭାବରେ ସଜେଇ ହୋଇ ଆସୁଛନ୍ତି। ତେବେ କେବଳ ଯୁବପିଢ଼ି ନୁହନ୍ତି, ବରଂ ଓଲିଉଡର ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି ବି ପଛରେ ପଡ଼ିନାହାନ୍ତି। ନିଜ ଝିଅ ସମ୍ଭାବନାଙ୍କ ସହ ସିଏ ବି ସେଲ୍ଫି ଉଠାଇବାରେ ପୁରା ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।
ବାଲିଯାତ୍ରା ତ ବର୍ଷରେ ଥରେ ଆସୁଛି, ତ ଆମେ ସେଲ୍ଫି ନେଇକି ଗୋଟେ ମୁମେଣ୍ଟ ରଖୁଛୁ। ଆର ବର୍ଷ ପୁଣି ଆର ବର୍ଷ ଆସିବ, ସେଥିପାଇଁ ରଖୁଛୁ ଗୋଟେ ମୁମେଣ୍ଟ, ଖୁସି ହେବା ପାଇଁ, ମାନେ ରଖିବା ପାଇଁ ମୁଁ ଗୋଟେ ମୁମେଣ୍ଟ। ଆଉ
ନରେନ୍ଦ୍ର ମୋଦି ବି ତ ନେଉଛନ୍ତି ସେଲ୍ଫି। ତେଣୁ ସେଲ୍ଫି ଗୋଟେ ଦେଖନ୍ତୁ, ଆଗରେ ସବୁବେଳେ ଆମେ କ'ଣ ରିକ୍ୱେଷ୍ଟ କରି ଗୋଟେ ଫଟୋ ଉଠାଉଥିଲୁ। ଏବେ ଯେତେବେଳେ ଫ୍ରଣ୍ଟ କ୍ୟାମେରା ହେଇଗଲାଣି, ତ ସମସ୍ତେ ଆଉ କାହାକୁ ବଦର ନ କରିକି ନିଜେ ଗୋଟେ ଫଟୋ ଉଠେଇ ପାରିବ। ଆଠୁ ଆଉ ଭଲ ଉପାୟ କ'ଣ? ସବୁ କିଛି ମୋମେଣ୍ଟସ୍ ଆମେ କ୍ୟାପଚର କରି ରଖିପାରିବା।
ନିଜର ପୁରୁଣା ଫଟୋକୁ ଦେଖିଲେ ବାଲିଯାତ୍ରାରେ କରିଥିବା ମଜା ମନେ ପଡ଼ିଯିବ ବୋଲି ଯୁବପିଢ଼ି ସେଲ୍ଫି ନେଉଛନ୍ତି। ଆଉ ନିଜ ଦାମ୍ପତ୍ୟ ଜୀବନର ନୂଆ ନୂଆ ଆରମ୍ଭ କରୁଥିବା ନବ ଦମ୍ପତି ବି ସେଲ୍ଫିକୁ ସ୍ମୃତି ସାଉଁଟିବା ପାଇଁ ସାଇତି ରଖୁଛନ୍ତି।
ବାଲିଯାତ୍ରାରେ ମଧ୍ୟ ବଢ଼ିଛି ସେଲ୍ଫିର କ୍ରେଜ୍। ତେବେ ବନ୍ଧୁମାନଙ୍କ ସହ ବୁଲିବାକୁ ଆସୁଥିବା ଏଠାରେ କିଛି ଲୋକ ଏହି ବାଲିଯାତ୍ରା ବୁଲାର ସ୍ମୃତିକୁ ସାଉଁଟି ରଖିବାକୁ ଚାହୁଁଛନ୍ତି। ଅନ୍ୟପଟେ କିଛି ଲୋକ ଏପରି ମଧ୍ୟ କହିଛନ୍ତି କି ସେଲ୍ଫି ନିଆଯାଉ, ମଜା କରାଯାଉ, ହେଲେ ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି ନେବା ବେଳକୁ ସାମାନ୍ୟ ସତର୍କ ରହିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ।